ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ସହ କେନ୍ଦ୍ରୀୟ ନେତୃତ୍ୱଙ୍କ ମାରାଥନ ବୈଠକ। ଗୁରୁବାର ବିଳମ୍ବିତ ରାତି ଯାଏଁ ଓଡ଼ିଶାର ପ୍ରତିଟି ବିଧାନସଭା ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ଉପରେ ବିଚାର ବିମର୍ଶ କରାଯାଇଛି। ଟିକେଟ୍ ପାଇଁ ଦିଲ୍ଲୀରେ ଅଙ୍କ କଷା। ଖୁବ୍ ଶୀଘ୍ର ଆସିବ ବିଜେପି ପ୍ରାର୍ଥୀ ତାଲିକା। କୁହାଯାଉଛି, ରାଜ୍ୟ ସଭାପତି ଦେଇଥିବା ତାଲିକା ଉପରେ ବାଜିଛି ଚୂଡ଼ାନ୍ତ ମୋହର। କେବଳ ଔପଚାରିକ ଘୋଷଣା ବାକି ଥିବା ବେଳେ କାହାକୁ ଟିକେଟ୍ ମିଳିଛି ଏବଂ କାହାର କଟିଛି, ସେ ସମ୍ପର୍କରେ କାହା ପାଖରେ ଖବର ନାହିଁ। ପୂର୍ବରୁ 21ଟି ଲୋକସଭା ଆସନରୁ ବିଜେପି 18ଟି ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ବାକି ତିନିଟି ଲୋକସଭା ଆସନରେ କାହାକୁ ମିଳୁଛି ଟିକେଟ୍, ତା ଉପରେ ନଜର ରହିଛି। ଏପଟେ 147ଟି ବିଧାନସଭାର ସମ୍ଭାବ୍ୟ ତାଲିକା ମଧ୍ୟରୁ 70ରୁ ଅଧିକ ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇଛି।
କେନ୍ଦ୍ରରେ 400 ପାରର ଗୋଟେ ସଂଖ୍ୟାକୁ ଟାର୍ଗେଟ୍ କରିକି ଭାରତୀୟ ଜନତା ପାର୍ଟି ଚାଲିଛି। ଏଠି ବି ସରକାର ତିଆରି କରିବାର ଏକ ଟାର୍ଗେଟକୁ ନେଇକି ଭାରତୀୟ ଜନତା ପାର୍ଟି ଚାଲିବ। ତେଣୁକରି ଯାହା ବି ଯେଉଁ ସିଟ୍ରେ କାହାକୁ କ'ଣ ପ୍ଲେସ୍ କରିବା କଥା, କେଉଁ ସିଟ୍ରେ କାହାର ୱିନେବିଲିଟି କ'ଣ ଅଛି, ସର୍ଭେ ରିପୋର୍ଟ କ'ଣ ଅଛି, ସେଠି ପାର୍ଟିର ଷ୍ଟ୍ରକ୍ଚରରେ ତାଙ୍କର ଭୂମିକା କ'ଣ ଅଛି, ସବୁ କଥାକୁ ଆଧାର କରିକି ପ୍ରାର୍ଥୀତ୍ୱ ଦିଆଯିବ ଏବଂ ସବୁଠୁ ବେଷ୍ଟ ପ୍ରାର୍ଥୀ ଯିଏ ହେବ, ସେଭଳିଆ ପ୍ରାର୍ଥୀତ୍ୱ ବାବଦରେ ନିଷ୍ପତ୍ତି ନିଆଯିବ।
ବିଜେପି ଟିକେଟ୍ ରଣନୀତି, କେଉଁ ବର୍ଗକୁ ଗୁରୁତ୍ୱ ଦେବ ଦଳ? ଚର୍ଚ୍ଚା ହେଉଛି, ବିଧାନସଭା ଆସନ ପାଇଁ ମହିଳାଙ୍କ ଉପରେ ଏଥର ଦଳର ଫୋକସ୍ ରହିବ। କାରଣ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଧେୟକ ଆଣିଛି ବିଜେପି। ତେଣୁ ଦଳର 33% ସଂରକ୍ଷଣ ବ୍ୟବସ୍ଥାରେ ମହିଳା ପ୍ରାର୍ଥୀଙ୍କୁ ଅଧିକ ଗୁରୁତ୍ୱ ଦେଇପାରେ। ଏହାଛଡ଼ା ରାଜ୍ୟରେ 1 କୋଟି 63 ଲକ୍ଷରୁ ଅଧିକ ମହିଳା ଭୋଟର, 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଦଳର ଆଖି ରହିବ। ସେହିପରି ରାଜ୍ୟର 7,55,000 ଯୁବ ଭୋଟରଙ୍କୁ ମନାଇବାକୁ ଯୁବ ପ୍ରାର୍ଥୀଙ୍କୁ ମଧ୍ୟ ବିଜେପି ଗୁରୁତ୍ୱ ଦେଇପାରେ। ରୋଜଗାର ମେଳା, ଷ୍ଟାର୍ଟଅପ୍, ମୁଦ୍ରା ଲୋନ୍ ଭଳି ଯୋଜନା ଜରିଆରେ ଯୁବବର୍ଗଙ୍କ ନିକଟତର ହୋଇଥିବା ବିଜେପି ଏବେ ଭୋଟ ହାତେଇବାକୁ ଉଦ୍ୟମ କରିବ। ଅନ୍ୟପଟେ 2019 ନିର୍ବାଚନରେ କମ୍ ବ୍ୟବଧାନରେ ହାରିଥିବା ନେତାଙ୍କୁ ବିଜେପି ରିପିଟ୍ କରିପାରେ। ରାଜ୍ୟର 59ଟି ଆସନରେ 10,000ରୁ କମ୍ ବ୍ୟବଧାନରେ ହାରିଥିବା ପ୍ରାର୍ଥୀଙ୍କୁ ଦଳ ପୁଣି ଥରେ ସୁଯୋଗ ଦେଇପାରେ।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଗୋଟେ ବିଧିବଦ୍ଧ ସିଷ୍ଟମରେ ହୁଏ ଏବଂ ତା ପାଇଁକି ଆମର କୋର୍ କମିଟି ବୈଠକରେ ଆଲୋଚନା ହେଇଛି। ସିଇସି ଆମର ଚୂଡ଼ାନ୍ତ କରନ୍ତି କିଏ ପ୍ରାର୍ଥୀ ହେବ, କିଏ ନ ହେବ। ତେଣୁ ସିଇସି, ନେକ୍ସଟ ସିଇସି ବସିଲା ପରେ ହିଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଆଉ ଆମେ ସମସ୍ତେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସେଟା ଆସିବ।
ଟିକେଟ୍ ଚର୍ଚ୍ଚା ଭିତରେ ରାଜ୍ୟ ବିଜେପିର ଆଖି ରହିବ ବିଜେଡି ଓ କଂଗ୍ରେସ ଉପରେ। ଦଳରୁ ଟିକେଟ୍ ପାଉନଥିବା ଏବଂ ଅସନ୍ତୁଷ୍ଟ ନେତାଙ୍କୁ ବିଜେପି ନିଜ ଶିବିରକୁ ଆଣି ନିର୍ବାଚନ ଲଢ଼େଇ ପାଇଁ ସୁଯୋଗ ଦେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।